ଭଲ ଅଛି, ଦେହ ଖରାପ ଅଛି। ଖୁସି ଲାଗୁଛି। ଭଗବାନଙ୍କର ବରାଦ ହେଲା, ପେନସନ୍ ପାଇଲି 30,000। ମୋର ରୋଗ ବାଗ ହେଲେ ପିଲାମାନେ ମୋତେ ଧରିକି ଯିବେ ମେଡ଼ିକାଲ, ଔଷଧ ପତ୍ର କରିବେ, ଘର ଚଳିବାକୁ ହେବ। ଖୁସି ଲାଗୁଛି। ସେମାନେ ବି ପାଆନ୍ତୁ 30,000, ସରକାରୀ ସେମାନଙ୍କୁ ହେଲେ ଦେବେ। ସରକାରର ଯଦି ଆମ ଉପରେ ଆଶୀର୍ବାଦ ଅଛି, ସେମାନେ ନିଶ୍ଚୟ ଦେବେ, ଖୁସି ଲାଗିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ମୋ ପାଖରେ ବସିଲେ, ନମସ୍କାର ହେଲେ, ମୁଁ ନମସ୍କାର ହେଲି। ଖୁସି ଲାଗୁଛି। ହଁ, ଏମିତି ବଡ଼ ଲୋକ ହେଇକିରି ପ୍ରଜାମାନଙ୍କର ସୁଖ ଶାନ୍ତି ଭଲ ମନ୍ଦ ବୁଝନ୍ତୁ, ସବୁବେଳେ ପ୍ରଜାମାନଙ୍କୁ ସୁଖୀ ରଖନ୍ତୁ। ଖୁସି ଲାଗୁଛି।